ଭଲରେ ଅଛି।
ଭଲ ଅଛନ୍ତି?
ହଁ।
ପୁରା ଫିଟ୍?
ପୁରା ଫିଟ୍।
ମ୍ୟାଡାମ, ଏଇ ଚଲାବୁଲା କରିକି ଫିଟ୍ ଆଉ ସୁନ୍ଦର ହେଇଯାଇଛନ୍ତି ଆଉ କଣ? ଘରୁ ଗାଡିରେ ଆଇଲେ, ଏଠି ପୁଣି ପାଦରେ ଚାଲିବେ।
ଏଠି ଗଡ ଷ୍ଟାଇଲ ହେଇଗଲାଣି ପୁରା।
ମ୍ୟାଡାମ ମାନେ ଆସିଲେ ଅସୁବିଧା ହଉଛି ବୋଲି ଆଣୁନାହାନ୍ତି।
ହସ ଯାହା ହଉଛି ଦେଖାଯିବ।
ଲୋକ କହୁଛନ୍ତି ଏଇ ବୟସରେ ଖାଇବନି, ଏଇ ସମୟରେ ଖାଇବନି।
ଭଲ ଜିନିଷ ଖାଇବା, ଭିଟାମିନ୍ ଯୁକ୍ତ ଖାଇବା ଖାଇବା ଦରକାର।
ଫଳ ଯୋଉ ରେଟ୍ ହେଲାଣି, 250 ଟଙ୍କା କହିଲାଣି ସେଉ କିଲୋ, ଏ ଅଣ୍ଡା ଗୋଟେ 10 ଟଙ୍କା ହେଲାଣି।
ଅଣ୍ଡା ଖାଇବା ଦରକାର।
ସୁସ୍ଥ ରହିବା ପାଇଁ ବହୁତ ଗୁଡ଼ାଏ ଜିନିଷ କରିବାକୁ ପଡ଼ିବ।
ଆରେ କଷ୍ଟ ଉଠିକି ଆସିବା।
ଏବେ ତ ସମସ୍ତଙ୍କ ପାଇଁ ସମୟ ଦେଲୁ, ଏବେ ନିଜ ପାଇଁ ସମୟ ବାହାର କରିବା।
ଆଜ୍ଞା, ଯୋଉ ପାନଟି ଖାଉଛନ୍ତି, ଆପଣ ମନା କରିନାହାନ୍ତି କେବେ ଖାଆନ୍ତୁନି ବୋଲି?
ମୁଁ ତ ଖାଉଛି, ତାକୁ କୋଉଠି ମନା କରିବି?
ମଇଦାନରେ ଭାଉଜ।
ଆଜ୍ଞା, ବିଜ୍ଞାପନ କୁହେ ଖାଅ ଖାଅ ବୋଲି, ଡାକ୍ତର କୁହନ୍ତି ଖାଅନି। କ'ଣ ଖାଇବୁ କ'ଣ ନ ଖାଇବୁ, ମଣିଷ ମୁଣ୍ଡ କାମ କରୁନି। ଇଏ ମୋବାଇଲରେ ଭରା ଶହ ଶହ ରିଲ୍, ଏଇଟା ଖାଇଲେ ମରିବ। କିଏ ସତ କିଏ ଭକୁଆ କରୁଛି, ମଣିଷ କାହାକୁ ବିଶ୍ୱାସ କରିବ? ଆଜ୍ଞା, କନଫ୍ୟୁଜ ଦୁନିଆରେ କିଏ କେତେ ସଚେତନ ଜାଣିବାକୁ ଭାଉଜ ଆଜି ଆସିଛନ୍ତି ମଇଦାନକୁ। ଚାଲନ୍ତୁ ଯିବା, ଲୋକଙ୍କୁ ଭେଟିବା, ପଚାରିକି ବୁଝିବା। ଆସନ୍ତୁ, ଆଉ ଡେରି କରିବାନି, ବହୁତ ଗପ ହେଲା। ମର୍ଣ୍ଣିଂ ୱାର୍କଟା ସବୁଦିନ ଚାଲେ?
ହଁ, ସବୁଦିନ।
ସବୁଦିନ?
ସବୁଦିନ।
କି ମାନେ ସାଙ୍ଗସାଥି ଆଉଛନ୍ତି ବୋଲି ଆଉଛନ୍ତି?
ନାଇଁ, ନିଜ, ହଁ, ସେଇଟା ବି ତା ସହିତ।
ଆମ ଜୋଶଟା ଆହୁରି ଟିକେ ବଢିବ। ସିଙ୍ଗଲି ଚାଲିଲେ ଆମର ଟିକେ କମିଯାଏ।
ଜୋଶଟା ଟିକେ କମିଯିବ।
କମିଯାଏ। ତେଣୁ ସାଙ୍ଗସାଥି ମାନଙ୍କୁ ନେଇ ଆମେ ଚାଲିଲେ।
ଇଏ ଆରମ୍ଭ, ସୁସ୍ଥ ରହିବା ଜୀବନର କଳାଟା ଆରମ୍ଭ କେମିତି ହେଲା?
ପ୍ରଥମରୁ ପାଠ ପଢିବା ସମୟରୁ ବି ଜାଣିଛୁ, ସକାଳ ବ୍ୟାୟାମ ହିଁ ସୁସ୍ଥ ଜୀବନ ଆରମ୍ଭ। ତେଣୁ ଆମେମାନେ ଯେତେବେଳେ ବୟସ ଆସିଗଲା, ଉପନୀତ ହେଇଗଲା, କାହାକୁ ଡାଇବେଟିସ୍, କାହାକୁ ବିପି, ତାପରେ ଆମେ ଆସିଯାଉ।
ଆସିଲେ। ଆଚ୍ଛା ଆଜ୍ଞା, ଟିକେ ପାଖକୁ ପଳେଇ ଆସନ୍ତୁ। ଇଏ ସକାଳୁ ସକାଳୁ କେତେ ଘଣ୍ଟା ଚଲାବୁଲା କରନ୍ତି?
ଘଣ୍ଟାଏ।
ହୁଁ?
ଘଣ୍ଟାଏ।
ଘଣ୍ଟାଏ ଚଲାବୁଲା କରନ୍ତି। ଆଚ୍ଛା, ସୁସ୍ଥ ରହିବା ପାଇଁ କ'ଣ କ'ଣ କରୁଛନ୍ତି?
କିଛି ନାହିଁ, ସକାଳେ ଯାଇ ମର୍ଣ୍ଣିଂ ୱାକ୍ ହେଉଛି ଆଉ ଟିକେ ଏକ୍ସରସାଇଜ ହେଉଛି, ଆଉ କିଛି ନାହିଁ।
ଆଉ କିଛି ହଉନି?
ଦିନ ସାରା ନିଜ କର୍ମ ଆଉ।
କର୍ମ। ଆଚ୍ଛା, ଗୋଟେ ମଣିଷ ସୁସ୍ଥ ରହିବା ପାଇଁ କ'ଣ କ'ଣ ପାଞ୍ଚଟା ଜିନିଷ କଲେ ସେ ସୁସ୍ଥ ରହିବ ବୋଲି କହିବା ଆମେ?
ପାଞ୍ଚଟା ଭିତରୁ ଗୋଟେ ହେଲା ମନ ନିର୍ମଳ ରହିବା ଦରକାର, ନିଜେ ସତ୍ୟବାଦୀ ହେବା ଦରକାର, ଆଉ ଅନେଷ୍ଟି।
ଅନେଷ୍ଟଲି ହେବା ଦରକାର।
ଜୀବନରେ ଅନେଷ୍ଟି ହେବା ଦରକାର, ନିଜ ପରିବାରରେ, ନିଜ କର୍ମକ୍ଷେତ୍ରରେ ଏବଂ ନିଜ ବନ୍ଧୁବାନ୍ଧବ।
ଏ ଚଲାବୁଲା, ଖାଇବା ପିଇବା ଏଗୁଡ଼ାକ?
ସେଇଟା ଗୋଟେ ଏଇ ଯୋଉ ନିର୍ମଳ ଭାବଟା ଆଣିବା ପାଇଁ ଏଇଟା ଗୋଟେ ଇନଗ୍ରିଡିଏଣ୍ଟ।
ଆଚ୍ଛା, ଇଏ ଚଲା ବୁଲା, ଖାଦ୍ୟ, ଆଉ କିଛି ନାହିଁ? ଇଏ କ'ଣ ମନ ନିର୍ମଳ ହେଲେ ସୁସ୍ଥ, ମାନେ ସୁସ୍ଥ ହେଇଯିବା?
ମନ ପ୍ରଥମେ ମନ।
ହଁ, ମନ ସୁସ୍ଥ ହେଲେ।
କ'ଣ କହିଲେ?
ମନଟା ମେନ୍। ସେ ହଉଛି ବ୍ରେନ୍, ସବୁ କଣ୍ଟ୍ରୋଲ କରୁଛି।
ମନଟା main।
ତମେ ଆଜି ହଁ, ସେ ଖରାପ ଅଭ୍ୟାସ ରହିଯାଇଛି ଟିକେ।
ଇଏ ଗୋଟେ ପାନ ଫାନ କ'ଣ ଖାଉଛନ୍ତି ବୋଧେ? ଏଇ ଆଉ କୋଉଠିକା ସୁସ୍ଥ ଜୀବନ ଯେ ଅଛି।
ଇଏ ରହିଯାଇଛି ଅଭ୍ୟାସ।
ଅଭ୍ୟାସ ରହିଯାଇଛି। କଡ଼ା ତ ପଡିଥିବ?
ହଁ, ଅଳ୍ପ କଡ଼ା ଟିକେ।
କଡ଼ା ଟିକେ ପଡିଛି।
ପଡିଛି।
ଆଉ ଇଏ ତାହେଲେ ଚଲା ବୁଲା କରି ଏତେ ଫିଟ୍ ରହିକି ପାନ ଖାଇକି ଆଉ ଲାଭ କ'ଣ ହେଲା?
ନାଇଁ, ସେଇଟାରୁ ଟିକେ ଲାଘବ ହଉଛି ଆଉ କଣ।
ନା, ସଇଲା ପରେ ଚା ଫା ଖଟିଟା ଟିକେ ହୁଏ ନା ନାଇଁ?
ଚାହା ଖଟି ହୁଏ।
ଚା ଖଟି ହୁଏ?
ନିଶ୍ଚିନ୍ତ ହୁଏ।
ହଁ?
ଦେଶ ବିଦେଶରେ ଆଲୋଚନା, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆଲୋଚନା।
ଏ ଡାକ୍ତର ବା ମନା କରୁଛନ୍ତି, ଚା ପିଇଲେ ରୋଗ ହଉଛି, ଗ୍ୟାସ୍ ହଉଛି।
ନିଶ୍ଚିନ୍ତ ମ୍ୟାଡ଼ାମ, ତମେ ଅଭ୍ୟାସଟା ଛାଡ଼ି ପାରିବନି।
କଣ କରିବା ଆଉ, ସେ ଗୋଟେ
ଇଆଡ଼େ ଚାଲିବାରେ ବି ଅଛି, ୟା ପରେ ଚା ବି ଛାଡ଼ି ହଉନି, ପାନ ବି ଛାଡ଼ି ହଉନି, କିନ୍ତୁ ତା ଭିତରେ ସୁସ୍ଥ ବି ରହିବାର ଆଜ୍ଞା ଅଛି। ମ୍ୟାଡ଼ାମ, ଏଇ ଚଲାବୁଲା କରିକି ଫିଟ୍ ଆଉ ସୁନ୍ଦର ହେଇଯାଇଛନ୍ତି ଆଉ କ'ଣ?
ମୁଁ ବେଶୀ ଚାଲେନି, ମତେ ଡାକିକି ଆଣନ୍ତି, ସଣ୍ଡେ କି ସଣ୍ଡେ ଆସେ, ମତେ ଟାଇମ୍ ହିଁ।
ସ୍ୱାମୀ ଡାକିକି ଆଣନ୍ତି। ସ୍ୱାମୀ ଚାହାନ୍ତି ଯେ ମୁଁ ବି ଫିଟ୍ ରୁହେ, ସ୍ତ୍ରୀ ବି ମୋର ଫିଟ୍ ରୁହନ୍ତୁ ନା?
ସେଇଟା ତ।
ଇଏ କେତେ କିଲୋମିଟର ଚାଲିଲେଣି?
1 କିଲୋମିଟର।
1 କିଲୋମିଟର ଚାଲିଲେଣି। ୟା ପରେ ଗଲା ପରେ?
ଗଲା ପରେ ପୁଣି ଘର କାମ ଚାଲିବ।
ଘର କାମ। ଆଚ୍ଛା ସାର୍, ସୁସ୍ଥ ରହିବା ପାଇଁ ଦି ତିନିଟା ଟିପ୍ସ ଦେଲେ।
ଆଜ୍ଞା।
ଟିକେ ତଳକୁ ଖସୁନାହାନ୍ତି, ଆପଣ ଉପରେ ଛିଡ଼ା ହେଲେ ମତେ ସିଢି ଲଗେଇବାକୁ ପଡିବ ଯେ ପୁଣି।
ଆକ୍ଚୁଆଲି ଦିଦି, ସକାଳୁ ଜଲ୍ଦି ଉଠିବାର ଅଛି।
ସକାଳୁ ଜଲ୍ଦି ଉଠିବାର ଅଛି।
ଆଜ୍ଞା, ଉଠିକିରି ମୁଁ 2 ଗ୍ଲାସ ପାଣି ପିଏ, ତାପରେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସେ, ଲଗଭଗ 4 କିଲୋମିଟର 5 କିଲୋମିଟର ଚଲାଚଲି କରୁ। ତାପରେ ଏଇ ବେଲପତ୍ର ଜୁସ୍ ହଉ କି ଅମଲା ଜୁସ୍ ହଉ, ମ୍ୟାଡ଼ାମ ଡେଲି କରିକି ମାନେ ଫ୍ରିଜରେ ରଖିଥିବେ, ସେଇଟା ମୁଁ ପିଏ। ତାପରେ ଚା ତ ଆପଣ ଯାହା କହୁଥିଲେ ମୁଁ ଶୁଣିଲି, ଚାଟା ବିଲକୁଲ ମାନେ ମୁଁ ଛାଡ଼ି ଦେଇଛି, ଚା ପିଉନି।
ଚା ପିଉନାହାନ୍ତି?
ନାଇଁ ଆଜ୍ଞା।
କାହିଁକିନା ଚା ପିଇଲେ?
ଚା ପିଇଲେ ଗ୍ୟାସ୍ ହବ, ତାପରେ ଭୋକ ବି ମରିଯିବ, ଏଇ ଟାଇପର ମାନେ ଅସୁବିଧା ହୁଏ, ତେଣୁ ଚା ନ ପିଇବାଟା ହିଁ ଠିକ।
ଆଚ୍ଛା, ଘର କେତେ ବାଟ ଏଇଠୁ?
ଘର ପାଖରେ ଆମର, ଲୋକାଲ ଘର ଏଇଠୁ ପାଖରେ।
ଚାଲିକି ଆଇଲେ ନା ଗାଡ଼ିରେ ଆଇଲେ?
ଆମେ ଗାଡ଼ିରେ ଯାଉଛୁ।
ଗାଡ଼ିରେ ଆଇଲେ?
ହଁ, ଗାଡ଼ିରେ।
ଘରୁ ଗାଡ଼ିରେ ଆଇଲେ, ଏଠି ପୁଣି ପାଦରେ ଚାଲିବେ?
ଏଠି ଗାଡ଼ି ଷ୍ଟାଇଲ ହେଇଗଲାଣି ପୁରା।
ଷ୍ଟାଇଲ ହେଇଗଲାଣି।
ଗାଡ଼ି ଆଣିବା କାରଣ ହଉଛି ଯାହାର ପଇସା ପାଇছে ଗାଡ଼ି ଆଣିବ, ଯାହାର ପଇସା ନାହିଁ ଚାଲି ଆସିବ।
କେମିତି ଅଛନ୍ତି?
ଭଲରେ ଅଛି।
ଭଲ ଅଛନ୍ତି?
ହଁ।
ପୁରା ଫିଟ୍?
ପୁରା ଫିଟ୍, ହଁ।
ଇଏ କେତେ କିଲୋମିଟର ଦିନକୁ ଚାଲୁଛନ୍ତି?
5 କିଲୋମିଟର।
ଏଲୋ ବାପ, ସବୁଦିନ ଚାଲିବାଟା ନିହାତି ଦରକାର।
ସବୁଦିନ ଚାଲିବାଟା ନିହାତି ଦରକାର।
କାହିଁକି ଦରକାର ବୋଲି ଭାବୁଛନ୍ତି?
ନହେଲେ ଡାଇବେଟିସ୍ ଲୋକ, ନହେଲେ ତ ପଡ଼ିଯିବ କେତେବେଳେ, ଇଏ ହବ। ଦେହ ଫିଟ୍ ପାଇଁ ଚାଲିବାକୁ ପଡ଼ିବ।
ଆଚ୍ଛା, ଡାକ୍ତର କହିଛନ୍ତି?
ଡାକ୍ତର କହିଛନ୍ତି। 5 କିଲୋମିଟର।
କଣ କହିଲେ ଡାକ୍ତର?
ଡାକ୍ତର କହିଛନ୍ତି 5 କିଲୋମିଟର ନ 3 କିଲୋମିଟର ଭଳିଆ ଚାଲିବ।
ଡାକ୍ତର ନ କହିଥିଲେ ଆପଣ ଚାଲୁନଥାନ୍ତେ?
ମୁଁ ଚାଲୁଛି ତ। ବଞ୍ଚିବା ପାଇଁ ଚାଲିବାକୁ ପଡ଼ିବ, ନହେଲେ ହେଇପାରିବନି।
ବଞ୍ଚିବା ପାଇଁ ଚାଲିବାକୁ ପଡ଼ିବ।
ଚାଲିବାକୁ ପଡ଼ିବ।
ଏ ଭାଉଜ ସମୟ ଜାଣିଛନ୍ତି।
ଆଁ, ଆପଣ ଜାଣିଛନ୍ତି ତ? ସବୁଦିନ ଦେଖୁଛନ୍ତି?
ଯୋଉଦିନ ଯୋଉଠି ଏ ତ ଅଛି ବର୍ତ୍ତମାନ, ଏଇ ତ ଦେଖିବା କଥା।
ଦେଖିବା କଥା।
ହଁ।
ଆଚ୍ଛା, ଇଏ ଚଲାବୁଲା ସଇଲା ନା ଆରମ୍ଭ ହେଲା?
ନାଇଁ, ଏ ତ 2 ରାଉଣ୍ଡ ହେଲା, ଆଉ 4 ରାଉଣ୍ଡ ହବ।
ଆହୁରି 4 ରାଉଣ୍ଡ ହବ।
ହଁ, 6 ରାଉଣ୍ଡ।
ଇଏ କେତେ ଓଜନ କମେଇବାକୁ ଚେଷ୍ଟା କରୁଛନ୍ତି ନା କଣ?
ଓଜନ ମୋର ଏଇଆ ଅଛି ଆରମ୍ଭରୁ, ତେଣୁ ଚାଲି ଚାଲି ନିଜକୁ ଆକ୍ଟିଭ ହବାକୁ ହବ।
କେତେ ଓଜନ ଅଛି?
ବର୍ତ୍ତମାନ ଅଛି 85।
85। ଏ ଚଲାବୁଲା କଲା ପରେ କେତେ କଣ କମିଲାଣି?
ଚଲାବୁଲା ଦେଖ, ମୋର ଚଲାବୁଲା କଲେ ଖାଇବା ପିଇବା କଣ୍ଟ୍ରୋଲ କଲେ ହବ।
ହବ, ଆପଣ କରୁନାହାନ୍ତି?
ଆମେ କଟକୀ ଲୋକ ଖାଇବା ପିଇବା କଣ୍ଟ୍ରୋଲ କରୁନା। ଦହିବରା
ଆମର ତ ସକାଳେ ବ୍ରେକଫାଷ୍ଟରେ ଦହିବରା, ଲଞ୍ଚରେ ଦହିବରା, ରାତି ଡିନରରେ ଦହିବରା।
ହଁ, ତେଣୁ ଆମର ଚାଲିକିରି ଆମେ ଯାହା ଅଛୁ ସେ ମେଣ୍ଟେନ୍ କରୁଛୁ।
ମେଣ୍ଟେନ୍ କରୁଛନ୍ତି। ଭାଇ, କେତେ କିଲୋମିଟର ଚଲାବୁଲା ହେଲାଣି?
ଏଇ ତ ଆରମ୍ଭ ହେଲା। ରବିବାର ଆଜି ଟିକେ ଫାଙ୍କା ଇଏ ଟିକେ ଆଜି ହାଲକା।
ରବିବାର ଆଜି ଟିକେ ଅଛି ବୋଲି।
ଟିକେ ହାଲକା, ନହେଲେ ଅନ୍ୟ ଦିନ ଯିବା କଥା ଇଏ କରି 4 ରାଉଣ୍ଡ 5 ରାଉଣ୍ଡ ଚଲାଚଲି ହୁଏ, ଆରାଉଣ୍ଡ 4
ଇଏ ସାଙ୍ଗସାଥି ମିଶିକି ଆସନ୍ତି, ଡକା ଉକା ହେଇକି ଆସନ୍ତି?
ଇଏ ଆମ ଘର ପାଖର, ଇଏ ଆମ ସାଙ୍ଗ ଗ୍ରୁପ।
ଆଜ୍ଞା, ପୁରା ଫିଟ୍ ଅଛନ୍ତି ଆପଣ? ସୁସ୍ଥ ରହିବା ପାଇଁ କଣ କଣ କରୁଛନ୍ତି ଆପଣ ଟିକେ କହିଲେ, ଟିପ୍ସ ଦେଲେ ଆମମାନଙ୍କୁ ଟିକେ।
ଭାଇ ଆମର
ଏଇଟା ଚାଲୁଛୁ ସକାଳ ଏଭ୍ରିଡେ ମର୍ଣ୍ଣିଂରେ ଚାଲୁଛୁ, ଦୌଡୁଛୁ, ଟିକେ ଫିଜିକାଲ ଆକ୍ଟିଭିଟିସ୍ ଆଉ ଅଳ୍ପ ଟିକେ ଡାଏଟ୍ କଣ୍ଟ୍ରୋଲ।
ଡାଏଟ୍ କଣ୍ଟ୍ରୋଲ ମାନେ ବାହାର ଜିନିଷ କିଛି ଖାଉନାହାନ୍ତି?
ହଁ, ଖାଉଛୁ। ସେ ନା ଖାଲି କଟକ ଲୋକ ଦହିବରା ଆଳୁଦମ ନ ଖାଇଲେ ହବ କେମିତି ହବ?
ସେମ୍ ସେମ୍ କଥା, ହଁ।
ସବୁ ଟିକେ ବାଲାନ୍ସ ଟିକେ ଖାଇବା କଥା।
ଆଚ୍ଛା।
ବାଲାନ୍ସ ଫିଜିକାଲ ଆକ୍ଟିଭିଟି।
ହଁ, ଫିଜିକାଲ ଆକ୍ଟିଭିଟି ଆଉ ଖୁସି ରହିବା କଥା।
ଚଲାବୁଲା କଲା ପରେ ଦିନଟା କେମିତି ଲାଗେ ପୁରା? କଟେ କେମିତି?
ବହୁତ ବଢିଆ ଲାଗେ। ବହୁତ ବଢିଆ ଲାଗେ।
ବହୁତ ବଢିଆ ଲାଗେ।
ମର୍ଣ୍ଣିଂଟା ଯଦି ମର୍ଣ୍ଣିଂ ଶୋଜ ଦ ଡେ ନା, ତ ସକାଳେ ଯଦି ଭଲରେ ଚାଲୁଛ, ହସୁଛ, କଥା ହଉଛ, ଗପୁଛ, ତାହେଲେ ଦିନଟା ଭଲ ହେଇଯିବ।
ସାଙ୍ଗରେ କେହି ମ୍ୟାଡାମ ମାନେ କଣ ଆସିନାହାନ୍ତି ସବୁ?
ଆସିବେ, ସବୁ ଅଛନ୍ତି ଗୋଟେ ଗୋଟେ। ଆପଣ ଅଛନ୍ତି ମ୍ୟାଡାମ ବହୁତ।
ମ୍ୟାଡାମ ଅଛନ୍ତି?
ହଁ, ମ୍ୟାଡାମ ଡାକିବି ଆସୁଛନ୍ତି।
ଅଲଗା ଚାଲୁଛନ୍ତି ମ୍ୟାଡାମ ମାନେ।
ମ୍ୟାଡାମ ମାନେ ଅଲଗା ଚାଲୁଛନ୍ତି, ଭାଇନା ମାନେ ଅଲଗା ଚାଲୁଛନ୍ତି।
କିଛି ଲୋକ ମ୍ୟାଡ଼ାମ।
ଆମେ ମ୍ୟାଡାମ ନେଇକି ଆସୁଛୁ।
ନେଇକି ଆସୁଛନ୍ତି ତ? ଆଁ? ନା ମ୍ୟାଡାମ ମାନେ ଆସିଲେ ଅସୁବିଧା ହଉଛି ବୋଲି ଆଣୁନାହାନ୍ତି?
ନାଇଁ।
କିଛି ଅସୁବିଧା ନାହିଁ, ମ୍ୟାଡାମ ମାନେ ଆସିଲେ ହେଲା। ମ୍ୟାଡାମ ପା ଉଠିବେ ରବିବାର, କହିବେ ଆମ ଘର କାମ, ଏଇ କାମ, ସେ କାମ, ଆମେ ଆସିବୁ କେମିତି?
ହଁ ତ ଘର କାମ ହିଁ କରୁଛନ୍ତି। ଆପଣ ମାନେ ଯଦି ଟିକେ ସାହାଯ୍ୟ କରିଦିଅନ୍ତେ।
କଥା ପରା।
ଆପଣ ମାନେ ଟିକେ ସାହାଯ୍ୟ କରିଦେଲେ ମ୍ୟାଡାମ ମାନେ
ବୁଝିବେ, ଆପଣ ତ ନିଜେ ଜାଣିଛନ୍ତି, ବୁଝିବେ ଆଉ ଆପଣ ସେ କୁହନ୍ତୁ ସେ କଥା।
ଦେଖନ୍ତୁ।
ମ୍ୟାଡାମ ମାନେ ଆସନ୍ତୁ।
ଦେଖନ୍ତୁ, ମୋ ଉପରେ ଛାଡି ଦେଇକି କଥା ପଳଉଛନ୍ତି।
Thank you.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏମିତି ଫିଟ୍ ରୁହନ୍ତୁ ଆପଣ। ଆଜ୍ଞା, ଏତେ ଲୋକ ଏତେ କଥା କହୁଛନ୍ତି, ଚାଲିଲେ ଫିଟ୍ ରହିବ କହୁଛନ୍ତି। ଯଦି ସମସ୍ତେ ଚାଲୁଛନ୍ତି ତାହେଲେ ମୁଁ ଟିକେ କାହିଁକି ନ ଚାଲିବି? ଆସନ୍ତୁ, ଆପଣଙ୍କୁ ବି ଚଲେଇବି, ଆସ। ଆଜ୍ଞା, ଚଲାବୁଲା ସରିଲାଣି ନା ଆରମ୍ଭ ହେଲା?
ଚାଲିଛି।
ଏକୁଟିଆ ନା କଣ? ହଁ।
ହଜବେଣ୍ଡ ସହିତ।
ରହୁନାହାନ୍ତି, ଟିକେ କହୁନାହାନ୍ତି ରହିବା ପାଇଁ ତାଙ୍କୁ। ସାର୍ ଆମର ପୁରା ଜୋରସୋରରେ ଚାଲୁଛନ୍ତି। କେତେ କିଲୋମିଟର ଚାଲୁଛନ୍ତି ଦିନକୁ ମ୍ୟାଡାମ?
ଦିନକୁ ଆମର ହଉଛି 3-4 ରାଉଣ୍ଡ ହଉଛି ଏଠୁ।
ଆଚ୍ଛା, ଇଏ ନିଜ ପାଇଁ ସମୟ ବାହାର କରିକି ଆସିପାରୁଛନ୍ତି ଆପଣ?
ହଁ।
ମୁଁ ତ ଛୁଆ ପିଲାଙ୍କ କାମ, ସ୍ୱାମୀ କାମ, ଶାଶୁ ଶ୍ୱଶୁର କାମ କରି କେମିତି କଣ କରେ?
ଫାଷ୍ଟ ଜରୁରୀ, ନିଜର ହେଲ୍ଥ ଲାଗି ଏଟା ଜରୁରୀ।
ଜରୁରୀ।
ହଁ।
ହଁ। ଭାଇନା ଆମର ଭାରି ସପୋର୍ଟ କରୁଛନ୍ତି ବୋଧେ ଆଉ।
ହଁ।
ରବିବାର ଖାଲି ଆଉଛନ୍ତି ନା ସବୁଦିନ ଆଉଛନ୍ତି?
ସବୁଦିନ।
ସବୁଦିନ ଆସୁଛନ୍ତି?
ସବୁଦିନ, ହଁ।
ଆଉ କଣ କଣ କରୁଛନ୍ତି ସୁସ୍ଥ ରହିବା ପାଇଁ?
ମାନେ ଫାଷ୍ଟ ମାନେ ୱେଟ୍ ଲସ୍ ଆମେ କରୁଛୁ।
ୱେଟ୍ ଲସ୍ କରୁଛନ୍ତି? କେତେ ୱେଟ୍ ଲସ୍ କଲେଣି?
ମୁଁ ମାନେ ପ୍ରାୟ ଗୋଟେ ମୁଁ 2 ମାସ ହେଲା ଏଇଟା ଷ୍ଟାର୍ଟ କରିଛି, ମୁଁ 5 କିଲୋ ୱେଟ୍ କମ୍ କରିଛି।
ବାପରେ, ମାନେ 2 ମାସରେ 5 କିଲୋ ଝଡେଇ ସାରିଲେଣି ଆପଣ। ବାପ, ଘର କାମ ବି କରୁଛନ୍ତି, ତା ସହିତ ଚାକିରି ବାକିରି କରୁଛନ୍ତି ନା ହାଉସ ୱାଇଫ?
ନାଇଁ, house wife.
House wife.
Husband ଚାକିରି କରୁଛନ୍ତି।
ହଜବେଣ୍ଡ ଚାକିରି କରୁଛନ୍ତି, ତାଙ୍କ ଦାୟିତ୍ୱ, ପିଲା ଦାୟିତ୍ୱ, ଘର ଦାୟିତ୍ୱ, ତାପରେ ବି ନିଜ ପାଇଁ ଫିଟ୍ ରଖୁଛନ୍ତି। ଆଜ୍ଞା, ଯୋଉମାନେ କହୁଛନ୍ତି ଯେ ଆମେ ତ ଏତେ ଘର କାମ କରୁଛୁ, ସମସ୍ତଙ୍କ କଥା ବୁଝୁଛୁ, ଆମକୁ କୋଉଠି ସମୟ ନିଜ ପାଇଁ ଏକ୍ସରସାଇଜ କରିବାକୁ, ମ୍ୟାଡାମ ହେଲେ ବଡ ଉଦାହରଣ ନାଇଁ? ଆଚ୍ଛା, କଣ ପୁରା ଜୋରସୋରରେ ଦୌଡୁଛନ୍ତି ଆପଣ? ହଁ।
ଜୋରସୋର ସକାଳୁ ୱାକିଂଟା ଟିକେ ଆମ ପାଇଁ ଦେହ ପାଇଁ ଭଲ, ସେଇଥିପାଇଁ ଜୋରସୋର ଦୌଡୁଛୁ ଆଉ।
ଇଏ କଣ ଭ୍ୟାନିଟି ପକେଇକି ଚାଲୁଛନ୍ତି?
ନାଇଁ, ଭ୍ୟାନିଟି ନୁହଁ, ଆଜି ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ ଆସିନଥିଲି, ମାର୍କେଟିଂ ଟିକେ କରିବା ପାଇଁ ଆସିଥିଲି। ଟିକେ ସବୁଦିନ ଯେହେତୁ ୱାକିଂ
ଏ ଠାକୁର ଦେଖା, କଦଳୀ ବିକା, ଦିଟା ଯାକ ଏକା ସାଙ୍ଗରେ।
ଯେହେତୁ ୱାକିଂ ଅଛି, କହିଲେ ଚାଲ ଗୋଟେ ରାଉଣ୍ଡ ମାରି ଦେଇକି ପଳେଇ ଆସିବା ଟିକେ ଆଉ।
ଟିକେ ପରିବା ନବାକୁ ଆସିଛି, ତା ଭିତରେ ରାଉଣ୍ଡ ଟେ ମାରିଦେଲେ ହବ ଆଉ। କେତେ କିଲୋମିଟର ଚଲାଚଲି ହେଲାଣି?
ଏଇଟା 5 ହଉଛି ଡେଲି ଆଉ।
କଣ ହଉଛି?
ଡେଲି 5 କିଲୋମିଟର, ଗୋଟେ ରାଉଣ୍ଡ 1 କିଲୋମିଟର।
ଇଏ କିଏ ପଳେଇଲେ?
ସିଏ ଆଉ ଜଣେ ମ୍ୟାଡ଼ାମ।
ଆଚ୍ଛା, ଆଉ ଜଣେ ମ୍ୟାଡ଼ାମ। ମୁଁ ଆଉ କହିଥାନ୍ତି ଆପଣ ମ୍ୟାଡ଼ାମ ବୋଧେ।
ନାଇଁ।
ସରି। ଆଚ୍ଛା ସାର୍, 5 କିଲୋମିଟର ଡେଲି ଚାଲୁଛନ୍ତି?
ହଁ, ଗୋଟେ ରାଉଣ୍ଡ 1 କିଲୋମିଟର ଆଭରେଜ ହଉଛି ଆମେ ଯାହା ଦେଖୁଛୁ। ତେଣୁ 5 ରାଉଣ୍ଡ ମାରୁଛୁ ଆଉ।
5 ରାଉଣ୍ଡ ମାରୁଛନ୍ତି, ମାନେ ସବୁଦିନର ନା ଇଏ ଦିନିକିଆ?
ନାଇଁ, ସବୁଦିନ। ଅନ୍ୟ ଦିନ 4 ରାଉଣ୍ଡ ହଉଛି, ସଟରଡେ ସଣ୍ଡେରେ 5 ରାଉଣ୍ଡ ହଉଛି।
5 ରାଉଣ୍ଡ ହଉଛି। ଚାକିରି ବାକିରିଆ ଲୋକ?
ହଁ।
ହଁ? ଏଠୁ ଗଲେ ପୁଣି ଚାକିରି କାମ।
ଆଜି ସଣ୍ଡେ ଅଛି, ହଁ।
ଆଜି ଟିକେ ସଣ୍ଡେ ଅଛି।
ଆଜ୍ଞା।
ସାର୍, ଖାଲି ଚଲାବୁଲା କରିକି ସୁସ୍ଥ ନା ଆଉ କଣ କରୁଛନ୍ତି?
ନାଇଁ, 5 ରାଉଣ୍ଡ କଲା ପରେ ୱାର୍କଆଉଟ କରିବାକୁ ପଡୁଛି, କିଛି ଏକ୍ସରସାଇଜ କରିବାକୁ ପଡୁଛି।
ଏକ୍ସରସାଇଜ କରୁଛନ୍ତି। ଆଉ ଦିନ ସାରା ଦିନ ସାରା ଭିତରେ କଣ କେମିତି ଆଉ କଣ କରୁଛନ୍ତି ସୁସ୍ଥ ରହିବା ପାଇଁ?
ଏଇ ପଡ଼ିଆରେ କରିଦଉଛୁ ଏକ୍ସରସାଇଜ। ଆଉ ମାନେ ଆଇଁଷ ଛାଡ଼ି ଦେଇଛୁ, ବାକି ତେଲ, ଆମେ ଏ ତେଲ ଖାଦ୍ୟ ବାହାର ଖାଦ୍ୟ ଛାଡ଼ି ଦେଇଛୁ, କିଛିଟା ତ କରିବାକୁ ପଡୁଛି।
ଆଜ୍ଞା, ବହୁତ ଲୋକ ଅଛନ୍ତି ଡାକ୍ତର କହିଲା ପରେ ହିଁ ସେମାନେ ଫିଜିକାଲ ଆକ୍ଟିଭିଟିଜ କରନ୍ତି।
ହଁ, ସେଇ ଆମେ ମୁଁ କହିବା କଥା ହେଲ୍ଥ କନସିୟସ୍ ନା, ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି କିଏ କେମିତି ମେଣ୍ଟାଲିଟିରେ ଅଛନ୍ତି।
ହୁଁ ହୁଁ ହୁଁ
ନିଜ ସ୍ୱାସ୍ଥ୍ୟକୁ ତ ଆଗେ 24 ଘଣ୍ଟା ଭିତରୁ ଅଧଘଣ୍ଟା ଘଣ୍ଟେ ଦେବା ପାଇଁ ଆମକୁ ପଡ଼ିବ ଯାହା ବି ହେଲେ। ତେଣୁ ଆମେ ସେଇ ମେଣ୍ଟାଲିଟିରେ ଚାଲିଛୁ ଆଉ।
ବଢିଆ କଥା ସାର୍ ଆମର କହିଲେ ଯେ ନିଜ ସ୍ୱାସ୍ଥ୍ୟ ପାଇଁ ଯଦି ସମୟ ନ ବାହାର କରିବା, ତାହେଲେ ଏତେ କାମ କରି ଏତେ ଇଏ କରି ଲାଭ କଣ ହଉଛି?
ଅଧଘଣ୍ଟା ସମୟ ବି ଦେବାନି, ଆଜ୍ଞା।
ଆଜ୍ଞା ନମସ୍କାର। ଚଲାବୁଲା, ଜୟ ଜଗନ୍ନାଥ। ଚଲାବୁଲା ସରିଲା ନା ଆରମ୍ଭ ହେଲା?
ଆମର କେବେ ସରିନାହିଁ କି ସରିବନି।
ଦି ଜଣ ସାଙ୍ଗ ବୋଧେ?
ହଁ, ସେଇଭଳିଆ।
ସେଇଭଳିଆ, ମାନେ ଡକା ଡକି ହେଇକି ଦି ଜଣ ଆସନ୍ତି ସବୁଦିନ?
ନା।
ନା।
ଫିଲ୍ଡ ଆସିଲା ପରେ ମିଶିଯାଉ।
ଆଚ୍ଛା, ଏଇଠିକି ଆସିଲା ପରେ ମିଶାଟା ହୁଏ।
ହଁ।
ଇଏ ବସୁଦେବ କୁଟୁମ୍ବକମ।
ବସୁଦେବ କୁଟୁମ୍ବକମ।
ଆଚ୍ଛା, ଇଏ ଯୋଉ ଚଲାବୁଲା ଅଭ୍ୟାସଟା ଇଏ କେବେଠୁ ଆରମ୍ଭ ହେଲାଣି?
ରିଟାୟାରମେଣ୍ଟ ପରେ।
ରିଟାୟାରମେଣ୍ଟ ପରେ। ଡାକ୍ତର ଫାକ୍ତର କହିଲେ ନା କଣ?
ଡାକ୍ତର କାହିଁ କହିବେ?
କିଛି କହିନାହାନ୍ତି ଡାକ୍ତର?
ମୁଁ ତ ନିଜେ ଡାକ୍ତର ଆଉ ନାଇଁ।
ଆଚ୍ଛା, ଆପଣ ଡାକ୍ତର ଲୋକ? ଆଉ?
ଡାକ୍ତରଙ୍କ ସାଙ୍ଗରେ ମିଶି ମିଶିକି ଡାକ୍ତର ହେଇଯାଇଛି।
ହେ ଭଗବାନ, ମୁଣ୍ଡ ବାୟା ହେଇଯିବ ମୋର।
ଆହୁରି ବାଇଆ କରିଦେବି।
କରୁନାହାନ୍ତି ଦେଖିଆ।
ଆପଣ କଣ ପାଇଁକା ଆଜି ଏଇଟା
ଦେଖିଆ। ଆମେ ଏଇଥିପାଇଁ ଆଇଛୁ ଯେ ସକାଳୁ ଚାଲିବା କି ଏକ୍ସରସାଇଜ କରିବା ଆଜିକା ସମୟରେ କେତେ ଜରୁରୀ?
ଆରେ, ଏଇଟା ମେଡିସିନ ରକମ କାମ ଦଉଛି।
ଆଜ୍ଞା?
ଏଇଟା ମେଡିସିନ ରକମ କାମ ଦଉଛି।
ମେଡିସିନ ଭଳିଆ କାମ ଦଉଛି। ଇଏ ଡକ୍ଟର ପାଖକୁ ଯେତେବେଳେ ଯାଆନ୍ତି, ଡକ୍ଟର କଣ କୁହନ୍ତି?
ଡକ୍ଟର ପାଖକୁ ଯିବା ଦରକାର ନାହିଁ ଆଉ।
ଆଉ ଯିବା ଦରକାର ନାହିଁ?
ଦରକାର ନାହିଁ।
କିଛି ମେଡିସିନ ଫେଡିସିନ ଖାଉଛନ୍ତି ନା କଣ?
ହଁ, ଏମିତି ଆୟୁର୍ବେଦିକ ଟିକେ ଖାଉଛୁ ଆଉ।
ଖାଉଛନ୍ତି।
ସ୍ୱାସ୍ଥ୍ୟ ପାଇଁ ଆଉ।
ଆଚ୍ଛା, ଏଇ ବୟସରେ ସମସ୍ତେ କୁହନ୍ତି ବୟସ ହେଇଗଲା ପରେ ଦୁନିଆ ରୋଗ ବାହାରେ, ଟିକେ ଚଲାବୁଲା କର, ଟିକେ ଫିଟ୍ ରହିବ।
ସତ କଥା, କାରଣ ଆମ ବଡିରେ ଯୋଉ ସବୁ ଇଏ ଅଛି ଆସ୍ତେ ଆସ୍ତେ କମିଯାଏ।
ରେଜିଷ୍ଟାନ୍ସ କମିଯାଏ ଆଉ।
ସବୁ ଜିନିଷ ସେଇଭଳିଆ ଆକ୍ଟିଭ ପିଲାବେଳେ ଯାହା ଥାଏ ସେଇଟା ନଥାଏ।
ତେବେ ରୋଗ ଆରମ୍ଭ ହେବା ପୂର୍ବରୁ ଆମେ ସଚେତନ ହେଇଯିବା ଦରକାର ନା ରୋଗ ହେଲା ପରେ ଡାକ୍ତରଙ୍କ ପରାମର୍ଶ ନେଲା ପରେ ସଚେତନ ହେବା ଦରକାର?
ଆମେ ମାନେ ହେଲୁ ମଣିଷ।
ଆଜ୍ଞା।
ମଣିଷ କେବେ ଠିକିଲେ ଶିଖେ।
ଠିକିଲେ ଶିଖେ, ଠିକ କଥା କହିଛନ୍ତି।
ତେଣୁ ଏଇଟା କେବେ ହେଇପାରିବନି। ମୁଁ ତ ଆଜି ପ୍ରଥମ ଥର ଦେଖୁଛି ଆପଣ ଜଣେ ରିପୋର୍ଟର ବାଇକ୍ ଧରି ବୁଲୁଛନ୍ତି ଶାଢ଼ୀ ପିନ୍ଧିକିରି।
ମୁଁ ଭାଉଜ, ମୋର ପରିଚୟ ଓଡ଼ିଶାରେ ସମସ୍ତେ ମତେ ଭାଉଜ ଡାକନ୍ତି।
କୁନି ଭାଉଜ କରିଦିଅ।
ଆରେ ମୋ ପରିଚୟ ବି ଭାଇ, ମୋ ଭଲ ନାଁ ବି କେହି ଜାଣନ୍ତିନି।
ହଁ। ଭାଇ, ମୁଁ ତ ସେଇ କଥା, ମୁଁ ତ ଭାଇ ହିଁ ଡାକିବି ଆପଣଙ୍କୁ।
କାରଣ ମତେ ପଚାରୁନାହାନ୍ତି ଇଏ, ମୁଁ ତାଙ୍କଠୁ ସାନ, କିନ୍ତୁ ସେ ମତେ ଭାଇ ଡାକନ୍ତି।
କଣ କହିଲେ?
73।
ଆପଣ ସାର୍ ଆମର ମାନି ଯାଉଛନ୍ତି। ଆଜ୍ଞା, ଯୋଉ ପାନଟି ଖାଉଛନ୍ତି?
ପାନଟା ତ ସେଟା ମାନେ ସେଟା
ନିଶା ଗୋଟେ ଆଉ, ଛୋଟିଆ ନିଶା ଆଉ।
ଛୋଟିଆ ନିଶା। ଏ ବାପ, ମାନେ ସାଙ୍ଗ ସାଙ୍ଗ କେମିତି ହଉଛନ୍ତି ଦେଖୁଥିବେ। ଛୋଟିଆ ନିଶା। ଆପଣ ମନା କରିନାହାନ୍ତି କେବେ ଖାଆନ୍ତୁନି ବୋଲି?
ମୁଁ ତ ଖାଉଛି, ତାକୁ କୋଉଠି ମନା କରିବି?
ହେଲେ ତୁ ତ ମୁତୁରି, ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା ନା? ମାନେ ସବୁଦିନ ଆସନ୍ତି? ହଁ।
ସେଇ ପୂଜା ଟିକେ ରହିଗଲେ ଘରେ ରହିଯାଉ ଆଉ।
ମାନେ ସାର୍ ଡାକିକି ଆଣନ୍ତି ନା ଆପଣ ନିଜେ ମନକୁ ଆସନ୍ତି?
ନାଇଁ, ମୁଁ ଉଠେ। ହଁ, ଆସୁଛୁ। ଶରୀର ପାଇଁକା ଦେଖି ଏବେ ତ ସମସ୍ତଙ୍କ ପାଇଁ ସମୟ ଦେଲୁ, ଏବେ ନିଜ ପାଇଁ ସମୟ ବାହାର କରିବା।
ବଢିଆ କଥା ମ୍ୟାଡାମ କହିଲେ, ସମସ୍ତଙ୍କ ପାଇଁ ସମୟ ଦଉଛୁ କିନ୍ତୁ ନିଜ ପାଇଁ ଆମେ ସମୟ ବାହାର କରିପାରୁନଥିଲୁ।
ସେଇ ପାଇଁକା ଆସିଲୁ ଆଉ।
କେମିତି ମନକୁ ବୁଝେଇଲେ ନାଇଁ ମୁଁ ସବୁଦିନ ଚାଲିବାକୁ ଯିବି?
ହଁ, ବର୍ଷେ ଭଳିଆ ହେଲାଣି ଆସୁଛୁ, କଣ୍ଟିନ୍ୟୁ କରୁଛୁ।
ମତେ ଦେଖିକି ଆଉ ଇଏ କାହିଁ 3 ବର୍ଷ ହେଲାଣି ଆସୁଛନ୍ତି, ମୁଁ ଟିକେ ଯିବି।
ଇଏ କଣ କରୁଛନ୍ତି ସେ ପାର୍କରେ ଯାଇକି?
ଫିଟ୍ ଆଣ୍ଡ ଫାଇନ୍ ରହୁଛି।
ଠିକ। ଇଏ ସକାଳ 6ଟାରୁ ସେ ପାର୍କରେ ଯାଇ କଣ କରୁଛନ୍ତି, ମୁଁ ନ ଗଲେ ହବନି।
ହବନି, ଠିକ କଥା।
ସକାଳୁ ଉଠିକି ଆସିବା ଭାରି କଷ୍ଟ।
ନାଇଁ, ଇଚ୍ଛା ଥିଲେ ଆସିବେ, ନହେଲେ ନାଇଁ ସେମିତି ଶୋଇଗଲେ।
ମୋର ବି ଇଚ୍ଛା ଅଛି, କିନ୍ତୁ ମତେ ନିଦଟା କହୁଛି ଆଉ ଟିକେ ଶୋଇପଡେ।
ସେଇଟା ତ କହିବ ସବୁବେଳେ ସେମିତି।
ଆପଣ ମନ କହୁନି ଆଉ ଟିକେ ଶୋଇପଡେ?
ସକାଳେ ଆସିବାକୁ ପଡୁଛି, ଟିକେ ଆସିଲେ ବଡି ଫିଟ୍ ରହିବ।
ଆରେ କଷ୍ଟ ଉଠିକି ଆସିବା।
ନାଇଁ, ଅଭ୍ୟାସ ହେଇଗଲାଣି।
ଫିଟନେସ୍ ରଖିବା ପାଇଁ ଯାହା ବି ହେଲେ ଆସିବାକୁ ପଡ଼ିବ। ଫିଟନେସ୍।
ମନ କହୁନି ଆଉ ଟିକେ ଶୋଇପଡେ, କଣ ଆଉ?
ଶୋଇଲେ ବି ଆମ ଟାଇମ୍ 5ଟା ବାଜିଲେ ଆମ ନିଦ ଅଟୋମେଟିକ୍ ଭାଙ୍ଗି ହିଁ ଯାଉଛି।
ଭାଙ୍ଗି ଯାଉଛି। ତମେ କେତେଟା ଶୋଉଛ?
10ଟା 11ଟା।
10ଟା 11ଟା। ଆଜିକାଲି ପିଲା ହେଇକି ତମେ 10ଟା 11ଟାରେ ଶୋଇପଡୁଛ?
ପଡୁଛି, କଣ କରିବା?
12ଟା 12:30 ଯାଏ ମୋବାଇଲ ଦେଖୁନ? ଯାହା ହଉ, ମାନିବାକୁ ପଡିବ।
11ଟା କମ୍ପଲସରି ଶୋଇବାକୁ ପଡୁଛି ଆମକୁ।
11ଟା ଭିତରେ ଶୋଇଯାଉଛ? 11:30 12ଟା ନହେଲେ ମତେ ନିଦ ହୁଏନି ଭାଇ। ସେ ରିଲ୍ ଫିଲ୍ ଟିକେ ନ ଦେଖିଲେ ମତେ ଜମା ନିଦ ଆସେନି, ସତ କଥା ଏଇଟା। ଆଉ ତମେ କେମିତି ଶୋଇପଡୁଛ ମୁଁ ଭାବୁଛି।
ଭଲ ନା ଆଉ ଭଲ କଥା ଭାଇ, ଭାଇ ଭଲ, ତମେ ଶୋଉଛ ଭଲ। ଭାଇ ଆମର ଆଶ୍ଚର୍ଯ୍ୟ ହେଇଗଲେଣି। ଏଇଟା ଖରାପ ଅଭ୍ୟାସ ଭାଇ। ଆଜିକାଲିଆ ଛୁଆ ତମେ ତ ଜାଣିଥିବ ଯେ ପିଲା ଗୋଟେ ରାତି ନ ହେବା ଯାଏଁ ମୋବାଇଲ ଛାଡୁନାହାନ୍ତି। ଠିକ କହିଲିଟି? କଳାକାର ଲୋକ କି ଆଜ୍ଞା?
ନାଇଁ ନାଇଁ।
ନାଇଁ, କିନ୍ତୁ ହେୟାର ଷ୍ଟାଇଲଟା ପୁରା ଚୋଖା ହେଇଛି।
ସ୍ପୋର୍ଟସ ମ୍ୟାନ୍ ଆଉ।
Sports man. ଏ ବାପ, ଟିକେ ହେୟାର ଷ୍ଟାଇଲଟା ଟିକେ ବୁଲେଇ ଦେଲେ ଇଆଡ଼େ। ଓହ, ରେଡି ପୁରା ଜୋରଦାର। କ'ଣ ଏକୁଟିଆ ଆଇଛନ୍ତି?
ଏ ନାତି ନାତୁଣୀ।
ନାତି ନାତୁଣୀଙ୍କୁ ଧରିକି ଚାଲିବା ପାଇଁ ଆଇଛନ୍ତି? ଇଏ ସବୁଦିନ ନା ଆଜି ସଣ୍ଡେ ବୋଲି?
ନାଇଁ, ସଣ୍ଡେରେ ଆସେ। ମୁଁ ପୁରୁଣା ବଡି ବିଲ୍ଡରଟିଏ, 78ର।
ବଡି ବିଲ୍ଡର ଲୋକ ଆପଣ? ଆରେ ଆରେ, ଆଚ୍ଛା, ଟିକେ ଆପଣ କହିଲେ ଟିକେ ସୁସ୍ଥ ରହିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ ଟିକେ?
ସୁସ୍ଥ ରହିବା ପାଇଁ ପ୍ରଥମ ହେଲା ଭୋରୁ ଉଠିବା ଦରକାର।
କେତେଟାରୁ ଉଠିବ?
ମୁଁ ତ 4:30 5ଟା ବେଳେ ଉଠେ।
4:30ରୁ ଯୋଉ ନିଦ ହଉଛି ମଣିଷକୁ ସେ ମାନେ।
ଆଉ ତାହେଲେ ସୁସ୍ଥ କେମିତି ରହିବ?
ଆଚ୍ଛା, ହଉ ହଉ ହଉ, ଠିକ ଅଛି, 4:30ରେ ଉଠିବ। ଆଉ ସେକେଣ୍ଡ ତାପରେ?
ସେକେଣ୍ଡ ଖାଦ୍ୟପେୟରେ ଟିକେ ଧ୍ୟାନ ଦେବ, ଆଉ କ'ଣ ଅଛି।
ଖାଦ୍ୟପେୟରେ ଧ୍ୟାନ କ'ଣ ଖାଇବୁନି ଆଉ? ବରା ଫରା ଖାଇବୁନି ନା କ'ଣ?
ବରା ଖାଇକିରି କ'ଣ ବଡି ବିଲ୍ଡିଂ କରିବ ନା ଏକ୍ସରସାଇଜ କରିବ? ଖାଦ୍ୟ
ଆଚ୍ଛା, ବରା ଫରା ଛାଡ଼ିଦେବୁ ସବୁ। କ'ଣ ଛାଡ଼ିଦେବୁ ଖାଇବାରେ?
ଖାଇବାରେ କ'ଣ, ତମେ ଭଲ ଜିନିଷ ଖାଇବା, ଭିଟାମିନ୍ ଯୁକ୍ତ ଖାଇବା ଖାଇବା ଦରକାର।
ଆଚ୍ଛା, ତିନିରେ?
ଫଳ ଖାଇବା ଦରକାର, ଦେଶୀ ବୁଟ ଖାଇବା।
ଫଳ ଯୋଉ ରେଟ୍ ହେଲାଣି, 250 ଟଙ୍କା କହିଲାଣି ସେଉ କିଲୋ, ଏ ଅଣ୍ଡା ଗୋଟେ 10 ଟଙ୍କା ହେଲାଣି।
ଅଣ୍ଡା ଖାଇବା ଦରକାର। ଆଉ ସୁସ୍ଥ କେମିତି ରହିବ? ଆଉ ଡାକ୍ତରକୁ ପୁଣି ହଜାର ହଜାର ଦବ।
ହଁ, ସିଏ ବି ତ ଠିକ କଥା।
ଡାକ୍ତରକୁ
ଇଆଡ଼େ ଖାଇବାରେ ଖର୍ଚ୍ଚ ନ କଲେ ସିଆଡ଼େ ଡାକ୍ତରକୁ ଖର୍ଚ୍ଚ କରିବାକୁ ପଡ଼ିବ।
ପଡ଼ିବ।
ଇଏ ସୁସ୍ଥ ରହିବା ପାଇଁ କେତେ ଲୋକ କେତେ କଥା କହୁଛନ୍ତି, ଡାକ୍ତର ବି ଦୁନିଆ କଥା କହିଲେଣି। ତାହେଲେ ଆମେ ଡାକ୍ତରଙ୍କ କଥା ଶୁଣିବା ପର୍ଯ୍ୟନ୍ତ ଅପେକ୍ଷା କରିବା ନା ନିଜେ ଆଗରୁ ସଚେତନ ହବା?
ଶୁଣନ୍ତୁ, ଡକ୍ଟରଙ୍କ କାମ ହେଲା ଟ୍ରିଟମେଣ୍ଟ କରିବା ପାଇଁ। ଡିଜିଜ୍ ହେଲେ ଟ୍ରିଟମେଣ୍ଟ କରିବେ ଡକ୍ଟର, ହେଲା କି? ସୁସ୍ଥ ଜୀବନଶୈଳୀ କରିବାକୁ ହେଲେ ନିଜକୁ ଆପଣଙ୍କର ନିଜକୁ ନିଜେ କିଛି ଇନିସିଏଟିଭ୍ ନେବାକୁ ପଡ଼ିବ।
ଆପଣ ସୁସ୍ଥ ରହିବା ପାଇଁ କ'ଣ କ'ଣ ଦିନ ସାରା କରୁଛନ୍ତି?
ଦେଖନ୍ତୁ, ସୁସ୍ଥ ରହିବା ପାଇଁ ବହୁତ ଗୁଡ଼ାଏ ଜିନିଷ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି ଏକ୍ସରସାଇଜ। ଏକ୍ସରସାଇଜ କରିବାକୁ ହେଲେ ମର୍ଣ୍ଣିଂ ଏକ୍ସରସାଇଜ କରିବେ। ଏକ୍ସରସାଇଜ କରିବାକୁ ହେଲେ କ'ଣ ହେବ ନା, ନିଜକୁ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ, ମୁଁ ଏଇଆ ଜିନିଷ କରିବି, ରାଇଟ୍? ମୁଁ ନିଜକୁ ଡିକ୍ଲାରେସନ୍ ଦେଇଛି, ଆଉ କେତେ ଜଣ ମୋ ଫ୍ରେଣ୍ଡ ସର୍କଲରେ ବି ମୁଁ ଡିକ୍ଲାରେସନ୍ ଦେଇଛି, ଇୟରଲି ମୁଁ 21 ଲାକ୍ସ ଷ୍ଟେପ୍ସ କଭର କରିବି।
ବାପ, 21 ଲକ୍ଷ!
21 ଲକ୍ଷଟା ଆପଣଙ୍କୁ ବେଶୀ ଲାଗୁଛି, ବଟ୍ ତାକୁ ଡିଭାଇଡ଼ କରିଦିଅନ୍ତୁ, ମାସକୁ ଆସିବ 175।
ଆଚ୍ଛା, ଦିନକୁ କେତେ ଚାଲେ ଚାଲିଆ?
ଦିନକୁ ମୋର ଟାର୍ଗେଟ୍ ହେଉଛି 87,000। ହେଲା କି? 7,000 ହେଲା, ଘରେ ଅନ୍ୟ ଜିନିଷ କଲାବେଳକୁ ମୋର ଟ୍ରାକ୍ ରେକର୍ଡ଼ ରଖେ, ଏଇଟା ଆରାଉଣ୍ଡ 8,000 ହେଇଯାଏ।
ଆଚ୍ଛା, ଦିନକୁ ତାହେଲେ 8,000 10,000 ପାଖାପାଖି।
ଆପଣଙ୍କର ହେଲ୍ଦି ରହିବାକୁ ହେଲ୍ଦି ଟାର୍ଗେଟ୍ ହେଉଛି 10,000।
10,000।
ଫିଟ୍ ରହିବାକୁ ହେଲେ 7,000।
7,000। ତାହେଲେ ଆପଣ ଦିନକୁ 7,000 ଚାଲୁଛନ୍ତି?
7,000 ଚାଲୁଛି।
ମୁଁ ମୋ ଘରେ ରୋଷେଇ ଘରଠୁ ଘର, ଘରୁ ବାଥରୁମ୍, ଏବେ ଚଲାବୁଲା ହେଇଯାଉଛି ମୋର।
ସେଟା ହବନି।
ଆଉ?
ସେଟା ଆପଣଙ୍କର, ସେଟା ହେଉଛି ଆପଣ ଡେଲି ୱାର୍କରେ ଯିବ। ବଟ୍ ମର୍ଣ୍ଣିଂ ୱାକ୍ଟା ହେଉଛି ଆପଣଙ୍କର ନେଚର ସାଙ୍ଗରେ।
ଆଚ୍ଛା, ଇଏ 7,000 ଅଲଗା?
7,000 ଅଲଗା।
ଆରେ ଘର ଚଲା ବୁଲା ଛାଡ଼ିକି ଆହୁରି 7,000 ଏକ୍ସଟ୍ରା ଚାଲିବି, ବୋପା ମା!
ଆପଣଙ୍କର ମାଇଣ୍ଡ ଯାହା ଫିଡ୍ କରିବେ ସେଇ ଜିନିଷ ହେଇପାରିବ। ଆପଣ ବି 10,000 12,000 କରିପାରିବେ। ବଟ୍ ଜିନିଷ ଆମେ କାହିଁ କରିପାରୁନେ? ଆମ ମାଇଣ୍ଡ ଆମକୁ ବ୍ଲକେଜ୍ କରିଦେଉଛି। ତେଣୁ ମାଇଣ୍ଡକୁ ଯାହା ଫିଡ୍ କରିବେ ଆପଣ ସେଇ ଜିନିଷ
ଆପଣ ସିନା ପୁରୁଷ ଲୋକ, ଆପଣଙ୍କର ଘରେ ସିନା ଭାଉଜ ଅଛନ୍ତି, ରୋଷେଇବାସ କରିଦଉଛନ୍ତି ବୋଲି ଆପଣ ଚାଲି ଦଉଛନ୍ତି। ଆମ ଘରେ ଆମକୁ ସବୁ କାମ କରିବାକୁ ପଡୁଛି, ଆମକୁ ଚାଲି ପାରୁନୁ।
ଆପଣ ନିଜକୁ ପଚାରନ୍ତୁ, ଆପଣ ଡକ୍ଟରଙ୍କ ପାଖକୁ ଯାଇ ଟ୍ରିଟମେଣ୍ଟ ହେବେ, ଲାକ୍ସ ଅଫ୍ ରୁପିଜ୍ ଖର୍ଚ୍ଚ କରିବେ ନା କିଛି ଜିନିଷ କରିବେ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ?
ଏ ନା।
ତାର ଆନ୍ସର ଯଦି ଆପଣ ତିନି ଥର ପଚାରିବେ, why, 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 ଯଦି ଥର୍ଡ ଆନ୍ସରଟା ଆପଣଙ୍କ ପରଫେକ୍ଟ ଆନ୍ସର। ଆପଣ ଡିସାଇଡ୍ କରିବେ ମୁଁ ଆପଣ ଡକ୍ଟରଙ୍କ ପାଖକୁ ଯିବି ନା ଆପଣ ମୁଁ ନିଜେ ସୁସ୍ଥ ରହିବି।
ଏରେ ଆରେ ଆରେ।
ଆପଣଙ୍କ ଜଣଙ୍କର ଡାଇବେଟିସ୍ ହେଲେ ଯଦି ସେ ଇୟରଲି ଟେଷ୍ଟ କରିବ ଡକ୍ଟରଙ୍କ ପାଖରେ, ଓନ୍ଲି 60,000 ଦେବ ଖାଲି ପାଥୋଲୋଜିରେ।
ଆଚ୍ଛା। ଏ ବାପ, ଏଠି ପୁରା ଜୋରସୋରରେ ସମସ୍ତେ ଡିଆଁ ଡିଇଁ କରୁଛନ୍ତି, ଏକ୍ସରସାଇଜ ଚାଲିଛି। ବାପ, କଣ ନୋ କହିଛନ୍ତି, ମନା କରୁଛନ୍ତି ବୋଧେ, କିଛି ପଚାରିବିନି। ଆଜ୍ଞା ମାନେ ଟିକେ ଡିଷ୍ଟର୍ବ କରୁଛି। ନମସ୍କାର ସମସ୍ତଙ୍କୁ।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ସମସ୍ତେ?
ଭଲ ଅଛନ୍ତି।
ଭଲ ଅଛନ୍ତି। ଆଜ୍ଞା, କଣ ନୋ ନୋ କହି ମନା କରିଦେଲେ ନା କଣ? ମତେ ଫେରେଇ ଦେଇଥାନ୍ତେ ମୁଁ।
ନାଇଁ, ଆମ ଏକ୍ସରସାଇଜରେ or jump, or jump, or jump.
ଆଚ୍ଛା।
Some more jump, some more jump, that we are ଆମେମାନେ ସେମାନେ ସମସ୍ତଙ୍କୁ କହୁଛୁ ଆହୁରି ଜମ୍ପ କର, ଆହୁରି ଜମ୍ପ କର।
ଜୋରସୋରରେ ଡିଆଁ ଡିଇଁ ହଉଛି ଏଠି ତାହେଲେ ଗୋଟେ ନା?
ସବୁ ଏକ୍ସରସାଇଜ।
ଏକ୍ସରସାଇଜ ପ୍ରତିଦିନ ନା ଇଏ ରବିବାରିଆ ଛୁଟି ଦିନରେ ଚାଲେ?
ନାଇଁ, ପ୍ରତିଦିନ ହୁଏ।
ପ୍ରତିଦିନ ଚାଲେ।
ପ୍ରତିଦିନ। ଏଇଟା ଆମର ଜଳଖିଆ ଖାଇବା, ମଧ୍ୟାହ୍ନ ଭୋଜନ ଖାଇବା ଯେମିତି, ରାତ୍ରିରେ ଯେମିତି ଭୋଜନ ଖାଇବା, ସେଇଟା ମଧ୍ୟ ଏଇଟା ଗୋଟେ ଆମର ଅଙ୍ଗ ସହିତ ମଧ୍ୟ ଜଡ଼ିତ ଗୋଟେ।
ଆଜ୍ଞା, ଆମେ କୁହନ୍ତି ହେଲ୍ଥ is wealth. ଆଜ୍ଞା, ଆଡ଼ିକି ଟିକେ ବୁଲେଇଲେ। ହେଲ୍ଥ is wealth ଆମେ କୁହନ୍ତି। ଆଉ ଏବେ ଆମେ କ'ଣ କରୁଛେ? ହେଲ୍ଥଠୁ ଅଧିକ ୱେଲ୍ଥ ପଛରେ ପଡ଼ୁଛେ, ସେଇ ୱେଲ୍ଥକୁ ଖର୍ଚ୍ଚ କରୁଛେ, ଇଆଡ଼ୁ ସିଆଡ଼ୁ ଜିନିଷ ଖାଉଛେ, ରୋଗରେ ପଡ଼ୁଛେ।
ଆକ୍ଚୁଆଲି ଫିଟନେସ୍ ସେଇଥିପାଇଁ ଜରୁରୀ କି ଗୋଟେ ସର୍ଟନ୍ ଏଜ୍ ପରେ ସକ୍ସେସ୍ ମିଳେ। ତ ଆପଣ ଯଦି ସେତେ ପର୍ଯ୍ୟନ୍ତ ସଷ୍ଟେନ୍ ନ କରିବେ, ସକ୍ସେସ୍ କେମିତି ପାଇବେ?
ଆଚ୍ଛା, ଆପଣ ବଡି ଫଡି ବିଲ୍ଡିଂ କରନ୍ତି ନା କ'ଣ?
ନାଇଁ, ବଡି ବିଲ୍ଡିଂ କରେନି।
ଆଉ ଇଏ ପୁରା ଏମିତି ରଖିଛନ୍ତି ପୁରା ଚଉଡ଼ା ଚଉଡ଼ା ହାତ?
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ଏଇଠି ଆସି ଏକ୍ସରସାଇଜ।
କିନ୍ତୁ ଫିଟନେସ୍ରେ ବି ଯୋଗ ପ୍ରାଣାୟାମଟା ବି ଆଡ୍ ହୁଏ। ସେଟା ମେନ୍ ଜରୁରୀ ଆମର।
ଆଚ୍ଛା, ଦିନକୁ କେତେ ସମୟ ଏଇ ଯୋଗ ଫୋଗ ଇଏ ଫିଟନେସ୍ ପାଇଁ ସମୟ ଦିଅନ୍ତି?
1 hour.
ଗୋଟେ ଘଣ୍ଟା। ପୁରା ବାପ ପୁଅ ଯୋଡ଼ି, ଆଉ ସେଥିପାଇଁ କ୍ୟାପ୍ ମ୍ୟାଚିଂ, ମ୍ୟାଚିଂ ତ ନୁହଁ, କିନ୍ତୁ ପିନ୍ଧିକି ଆଇଛନ୍ତି। ପୁଅ ସବୁଦିନ ସାଙ୍ଗରେ ଆସେ?
ନାଇଁ, ଛୁଟି ବେଳେ ଆସେ।
ଆଚ୍ଛା, ପିଲାକୁ ଆପଣ କ'ଣ ଶିଖଉଛନ୍ତି ଫିଟନେସ୍ ଉପରେ?
ଶୁଣନ୍ତୁ, ଛୋଟ ପିଲା ବର୍ତ୍ତମାନ ମୋଷ୍ଟ ଭଲନେରେବୁଲ ହେଉଛନ୍ତି ଛୋଟ ପିଲାମାନେ, କାରଣ ସିଏ ବର୍ତ୍ତମାନ ସିଏ ଦେଖିବେ, କାରଣ ବର୍ତ୍ତମାନ ମୋବାଇଲରେ ଛୋଟ ପିଲା ସମସ୍ତେ ବ୍ୟସ୍ତ। ଗ୍ରାଉଣ୍ଡ ୱାର୍କ ବା ଆଉଟଡୋର ଗେମ୍ରେ ସେମାନଙ୍କର ଟୋଟାଲ ଜିରୋ ଇନଭଲଭମେଣ୍ଟ ବର୍ତ୍ତମାନ।
ଠିକ କଥା କହିଲେ ସାର୍ ଆମର।
ମୋବାଇଲରେ ଗେମ୍ ଖେଳିଲେ କ'ଣ ଫିଜିକାଲ ଫିଟନେସ୍ ବଢ଼ିବ? ବଢ଼ିବନି।
ଆମେ ତ ବାପା ମା ଟିକେ ଟିକେ କଥାରେ ପିଲାମାନଙ୍କୁ ମୋବାଇଲ ଧରିଦେ, ମୋବାଇଲ ଧରିକି ବସେ, ଦେଖ ତୁ।
ହଁ, ତେଣୁକରି ଆମେ ଏଇ ପ୍ରୟାସ କ'ଣ କରୁଛୁ ନା ଉତ୍ତମ ସ୍ୱାସ୍ଥ୍ୟ, ମସ୍ତିଷ୍କ, ସୁସ୍ଥ ମସ୍ତିଷ୍କ ଆଉ ମୁହଁରେ ସ୍ମାଇଲ୍।
ସ୍ମାଇଲ୍।
ବର୍ତ୍ତମାନ ଏଇଟା ହେଉଛି ଆମର ଗୋଟେ ବରଦାନ ସ୍ୱରୂପ।
ବରଦାନ।
ବୁଝିଲେ ନା ନାଇଁ? ଯଦି ବରଦାନ ସ୍ୱରୂପ, ଆମେ ଏଇ ବରଦାନଟା ପାଇବା ପାଇଁ ରୀତିମତ ଆମେ ତାର ପ୍ରୟାସରେ ଲାଗିଛୁ।
ଜାରି ରହିଛି।
ତେଣୁ ଏଠି ଯେତିକି ଆମେ ଆସୁଛୁ, ମୋର ସାଙ୍ଗସାଥି ସବୁ ଆସନ୍ତି, ତ ଆମର ଗୋଟିଏ ଉଦ୍ଦେଶ୍ୟ ଥାଏ, ଖେଳ, ହସ, ଯାହା ହେଉଛି ଦେଖାଯିବ।
ହସ ଯୋଉଠି ଅଛି, ମଣିଷ ସୁସ୍ଥ ସେଇଠି ଅଛି। ତେଣୁକରି ମଣିଷର ଫିଟ୍ ରହିବା ପାଇଁ ହସିବାଟା ନିହାତି ଜରୁରୀ।
ଆଜିକା ଯୁଗରେ ମଣିଷ ଆଉ ହସୁଛି ନା କେବଳ ସୋସିଆଲ ମିଡିଆ ଫଟୋରେ ହିଁ ହସୁଛି?
ନା, ସୋସିଆଲ ମିଡିଆ ଫଟୋରେ ହସୁଛି, ବାସ୍ତବିକ କଥା। ମାନେ
ରିଏଲ ହସ ମୁହଁରେ ନାହିଁ, କେବଳ ସୋସିଆଲ ମିଡିଆରେ ଫଟୋରେ ଆମେ ହସ ଦେଖୁଛୁ।
ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁ ଜିନିଷରେ ବେଶୀ ହସ ଦେଖିକି ମୋବାଇଲରେ ସବୁବେଳେ ଏକାଠି ହେଉଛନ୍ତି, ସାଙ୍ଗସାଥି ବସୁଛନ୍ତି, କିନ୍ତୁ ସେଇଠି ସେମାନେ ମୋବାଇଲ ଦେଖିକି ନିଜ ଭିତରେ ହସା ହସି ହେଉଛନ୍ତି। କିନ୍ତୁ ପରସ୍ପରର ଯେଉଁ ମାନେ ବାର୍ତ୍ତାଳାପ, ସାଙ୍ଗସାଥି ସମୟ ଦେବା, ସେଗୁଡ଼ା ଏବେ କମିଗଲାଣି।
ଆଜିକା ସମୟରେ ଖୁସି ତ ଲୁଚି ଯାଉଛି। ତାପରେ ବି ଆଉ ଗୋଟେ ବାହାନା ଲୋକ କରନ୍ତି ସବୁବେଳେ ଯେ କାମରେ ଆମେ ବ୍ୟସ୍ତ ରହୁଛୁ, ନିଜ ପାଇଁ ସମୟ ବାହାର କରି ହଉନି। ଆଜ୍ଞା।
ଆପଣ ଏବେ 2 ମିନିଟ୍ ପୂର୍ବରୁ କହୁଥିଲେ ବାହାନା। ଲୋକ ଏଟାକୁ ବାହାନା କରନ୍ତି, କାହିଁକି ନା ମୁଁ ନିଜେ ଗୋଟେ କର୍ପୋରେଟରେ ଅଛି। ମୋର 12 ଘଣ୍ଟା ଭିତରୁ, 10 ଘଣ୍ଟା ଭିତରୁ 7ରୁ 8 ଘଣ୍ଟା ମୁଁ ଜୁମ୍ରେ ରହେ। ଏବେ ଆପଣ ରିସେଣ୍ଟଲି ମୋର ଗୋଟେ ଫୋନ୍ ଆସିଥିଲା, ମୁଁ ଏ ୱାକିଂ କରିକି ମୁଁ ନିଜେ ପିଲାଙ୍କ ସାଙ୍ଗରେ କଥା ହେଇକି ବି କାମ କରୁଛି।
ଆଚ୍ଛା, କାମ ବି କରୁଛନ୍ତି, ଏପଟେ ୱାର୍କିଂ ବି, ମାନେ ଯୋଉ କ'ଣ ଏକ୍ସରସାଇଜ ବି କରୁଛନ୍ତି।
ଆବସୋଲ୍ୟୁଟଲି, ମୁଁ ସେ କାମ କରୁଛି, କାହିଁକି ନା ମୁଁ ଜାଣିଛି ମୋ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ 2 ମିନିଟ୍ ଆଗରୁ କହୁଥିଲେ, ସେଥିପାଇଁ କି ସ୍ୱାସ୍ଥ୍ୟକୁ ଜରୁରୀ ରହିବା ଜରୁରୀ।
ସ୍ୱାସ୍ଥ୍ୟକୁ ଖାଲି ଆମେ ସମ୍ପଦ ବୋଲି କହୁଛେ, ସେ ସମ୍ପଦର କେତେ ଯତ୍ନ ନଉଛେ ସେଇଟା ଆମେ
ନିଶ୍ଚିତ। ଏଇଟା ଗୋଟେ ଶିକ୍ଷିତ ନାଗରିକକୁ ମୁଁ ମେସେଜ ଦେବା ପାଇଁ ଚାହିଁବି କି କହିବି, ସମସ୍ତେ ଗୋଟିଏ ଘଣ୍ଟା ନିଜ ଶରୀର ପାଇଁ ସମୟ ଦିଅନ୍ତୁ, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ହିଁ ଆପଣଙ୍କର ୱେଲ୍ଥ ହେବ। ନହେଲେ ଅଦରୱାଇଜ ଆପଣ ଯାହା ବି ଇନକମ୍ କରିଥିବେ, ଲାଇଫ ସାରା ହସ୍ପିଟାଲରେ ଖର୍ଚ୍ଚ କରିବେ।
ତମେ କିନ୍ତୁ ଭଲ ସ୍ମାଇଲ୍ ଦଉଛ ଯାକ।
ସ୍ମାଇଲଟା ନିହାତି ଦରକାର ନା।
ସ୍ମାଇଲଟା କିନ୍ତୁ ବଢିଆ, ଲକ୍ଷେ ଟଙ୍କାରେ ବିକିଲେ ବି ଅଧିକ ହବ।
ସ୍ମାଇଲ ଆପଣଙ୍କ ଅଧା ରୋଗ ଭଲ କରିଦବ। ଯେତେ ଖୁସି ରହିବେ।
ମୁଁ ସେଇଥିପାଇଁ ହସୁଛି। ମତେ ଗାଳି କଲେ ବି ମୁଁ ହସେ ସେଇଥିପାଇଁ ବେଳେ ବେଳେ।
ହସିଲେ ମାନେ ତମର ଟେନସନ ଫ୍ରି ହେଇଯିବ।
ସେଇଆ ଆଉ ତମର ତାହେଲେ ଟେନସନ ଫ୍ରି ଭାଇ ତାହେଲେ।
ନିଶ୍ଚିତ ଭାବେ।
ତାହେଲେ ଭାଉଜ ଯେତେବେଳେ ଝଗଡ଼ା ଲାଗେ, ତମେ ହସି ଦେଇ ପଳେଇ ଆସ?
ମୁଁ ହସି ଦେଇ ପଳେଇ ଆସେ, କିଛି କହେନି, ଉତ୍ତର ଦିଏନି।
ଖୁସି ଲୋକ ଇଏ ହିଁ ଖୁସି ଲୋକ ଯେ ସ୍ତ୍ରୀ ଯେତେବେଳେ ଝଗଡ଼ା କରନ୍ତି, ଦୟାକରି ନ ରାଗିକି ତମେ ଯଦି ହସିକି ପଳେଇ ଆସିଲ।
ହସି ଦେଇ ପଳେଇ ଆସେ, ଉତ୍ତର ଦେଲେ ନା ଝଗଡ଼ା ହବ।
କଣ କହିଲେ?
ହସ, ଯାହା ହଉଛି ଦେଖାଯିବ।
ତାହେଲେ ଗୋଟେ ଜୋରସୋରେ ହସିଆ।
ହଁ।
ଏ ବୋଉ।
ଆମେ ପ୍ରତ୍ୟେକ ଦିନ ଖେଳ ସାରିଲେ 2 ମିନିଟର ଆମର ମୋଟିଭେସନ ହେଲା କ'ଣ ନା ଟ୍ରେଣ୍ଡିଂ ଜମାନାକୁ ନେଇକି ଆମେ ଗୋଟେ ରିଲ୍ସ ବି ବନଉ।
ରିଲ୍ସ ବି ବନଉଛନ୍ତି?
ରିଲ୍ସ ବି ବନଉ। ସେଥିରେ ଆମେ
ଏବେ କୋଉ ଗୀତ ରିଲ୍ସ ବନଉଛନ୍ତି?
ବିଭିନ୍ନ ଗୀତ, ଯୋଉଟା କି ଯେତେବେଳେ କରେଣ୍ଟଲି ଯେତେବେଳେ ଯାହା ଆସିଲା, ଆଉ ସାଙ୍ଗମାନେ ଯୋଉଟା ଯାହା କହିଲେ।
ତାହେଲେ ରିଲ୍ସ ବର୍ତ୍ତମାନ ବନେଇବେ।
ତ ଆମେ ସେ 2 ମିନିଟ୍ ଯାହା ବି ହେଲେ ସେଟା ଆମକୁ ମୋଟିଭେସନ ଦିଏ। ଆମେ ସେଥିରେ ଗୋଟେ ଡ୍ୟାନ୍ସ କରୁ ଆଉ ଘରକୁ ଯାଉ।
ଆଚ୍ଛା, ଏଠି ନାଚି କୁଦିକି ତମେ ଯାଅ। ବିଚରା ସିଆଡ଼େ ଭାଉଜ ମାନେ ରୋଷେଇ କରି ଝାଳ ନାଳ ୟାଙ୍କ ପାଇଁ ଖାଇବା ପ୍ୟାକିଂ କରି ବସିଥିବେ, ଇଏ ଏଠି ନାଚିକି ରିଲ୍ସ ବନେଇକି ଯାଉଛନ୍ତି। ଛି। ସୁସ୍ଥ ରହିବା ପାଇଁ ଲୋକମାନଙ୍କୁ ପାଞ୍ଚଟା ଟିପ୍ସ କ'ଣ ଦେବେ? ଏଇ ଏଇ ଜିନିଷ କରନ୍ତୁ, ଆପଣ ସୁସ୍ଥ ରହିବେ।
ସୁସ୍ଥ ରହିବା ପାଇଁ ଆପଣ ଆଗେ ମର୍ଣ୍ଣିଂ ୱାକ୍ କରନ୍ତୁ। ଦୁଇରେ ମାର୍କେଟରେ ଆଉ ତେଲ ଭାଜି ଜିନିଷ ଖାଆନ୍ତୁ ନାହିଁ। ରୋଗ ବହୁତ କମିଯିବ, ବୁଝିଲେ? ଆଉ ଟିକେ ପରିଶ୍ରମ, କଷ୍ଟ ପରିଶ୍ରମ କରନ୍ତୁ। ତିନିଟା ଜିନିଷ।
କ'ଣ ପରିଶ୍ରମ କରିବେ?
ପରିଶ୍ରମ ମାନେ ହାର୍ଡ ପରିଶ୍ରମ ଟିକେ କରିବେ, ଯେମିତି ଟିକେ ଖାଲି ଶାରୀରିକ ପରିଶ୍ରମ।
ଶାରୀରିକ ପରିଶ୍ରମ ଟିକେ।
ଆଉ ଗଦିରେ ବସିଲେ ହବ ନାହିଁ। ଗଦିରେ ବସିଲେ ରୋଗ ବାହାରିବ ଆଜ୍ଞା, ବେକ ଦାଣ୍ଡ ସବୁ ବାହାରିବ। କିନ୍ତୁ ଗଦିରେ ପରିଶ୍ରମ କରିବେ, ରାତିରେ ଟିକେ ଫ୍ରି ହେଉଥିବେ।
ଆଉ 4 ନମ୍ବର?
ସିଡ଼ି ଉପରେ ଯିବେ। 4 ନମ୍ବର ଜିନିଷ ହେଉଛି ଆପଣଙ୍କର ସବୁବେଳେ ଏବେ ଠିକ୍ କରୁଥିବେ, ଝଗଡ଼ା ଫଗଡ଼ା ନାହିଁ, ଭଲ ମନ୍ଦ ନାହିଁ, ମାଇଣ୍ଡ ସ୍ଥିର, କୁଲ୍ ମାଇଣ୍ଡ, ବଡି ସବୁ ଠିକ୍ ଆସିଯିବ।
ମନ ପୁରା ଖୁସି ରଖୁଥିବେ।
ମନ ଖୁସି ରଖ। ହଁ, ଆଉ 5 ନମ୍ବର ହଉଛି, ଆଉ କଣ? 5 ନମ୍ବର ସବୁବେଳେ ତ ପ୍ରେମ ରଖିଲେ ହବ, ସବୁ ମାଇଣ୍ଡ ସିଏ ଆଉ
ଆଚ୍ଛା, ଏଇ ପାଞ୍ଚଟା ଜିନିଷ କଲେ ଖୁସିରେ ରହିବେ, ଶାନ୍ତିରେ ରହିବେ, ଭଲରେ ରହିବେ, ସୁସ୍ଥ ରହିବେ।
ଠକିଆ ମନୋବୃତ୍ତି ଠକିବେ ଇଆଡ଼େ।
ଶୋଇବାଟା ଛାଡ଼ିଦେଲେ ଆପଣ?
ଶୋଇବାଟା ରାତିରେ ନାଇଟ୍ ଶୋଇବେ, ଖାଇବି ସେ 10ଟା ଶୋଇବେ, ଭୋର 5ଟା ଉଠିବେ ଆଉ।
ଟାଇମରେ ଶୋୟା ଶୋଇ କଥା କହିଲେ। ଆଜିକାଲି କେହି ଆଉ କଣ 10ଟାରେ ଶୋଉଛନ୍ତି? ଶୋଉ ଶୋଉ ବା ଘରେ 12:30 ହଉଛି।
ଅଛନ୍ତି ମଧୁଆ ମାତିଲେ ଧନ୍ଦା ଯାର ନାହିଁ କି ବେଶୀ ଧନ୍ଦା ଯାର ନାହିଁ, ଧନ୍ଦା ଯାର ବେଶୀ ଥିବ।
ହେ ଭଗବାନ!
10ଟା 11ଟା ମିନିମମ୍।
ଆପଣ କେତେଟା ଶୋଉଛନ୍ତି?
ଆମେ 11ଟା ଭିତରେ ମିନିମମ୍।
ଯାହା ହଉ, ଆପଣ ସୁଖୀ ଲୋକ, 11ଟା ଭିତରେ ଶୋଇକି ସକାଳ 6ଟା ଭିତରେ ଉଠି ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ ଫିଟ୍ ରୁହନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ।
ମଇଦାନରେ ଭାଉଜ।